ହଁ ଆଜ୍ଞା, କେହି କିଛି ନୁହେଁ, କେହି କିଛି ନୁହେଁ, ଓନ୍ଲି ୱାନ୍ ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରାଣ୍ଡ। ମୋ କହିବାର କଥା ଆପଣ ବୁଝିପାରିଲେନି ବୋଧେ। ଯଦି ଆଜିକା ଦିନରେ ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଈ ଗୋଟିଏ କଥା କହିବେ କି ମୁଁ ସଂଘ ଛାଡ଼ି ଦେଉଛି, ଆପଣମାନେ ମଧ୍ୟ ସଂଘ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ସଂଘରେ ଜଡ଼ିତ ହୁଅନ୍ତୁ, ପିଲା ଯିବେ ନାହିଁ। କାରଣ ସେମାନେ ଜାଣିଛନ୍ତି କେତେ କଷ୍ଟରେ ଆମେମାନେ ଜଡ଼ିତ ହୋଇଛନ୍ତି। କାରଣ ଉଦାହରଣ ଦେବି, ଯଦି ଗୋଟେ ମାଲିକର 5ଟା ଗାଡ଼ି ଅଛି, 5ଟା ଗାଡ଼ି ପାଇଁ 5ଟା ଡ୍ରାଇଭର ଗୋଟେ ରୁମ୍ରେ ରହୁଛନ୍ତି, ତାଙ୍କ ତାଙ୍କ ଭିତରେ ପଡ଼ିବନି, ଆପଣ ନିଜକୁ ପଚାରିକି ଦେଖନ୍ତୁ। ତାଙ୍କ ଭିତରେ ପଡ଼ିବନି, ଆପଣ ନିଜକୁ ପଚାରିକି ଦେଖନ୍ତୁ। ଇଏ କହେ ମୁଁ ବଡ଼, ସିଏ କହେ ମୁଁ ବଡ଼, ମୋ ଗଣ୍ଡରେ ଚାଲ। କିନ୍ତୁ ଯାହା ହଉ, ଓଡ଼ିଶାର 5 ଲକ୍ଷ ପରିବାର, 5 ଲକ୍ଷ ଡ୍ରାଇଭର ଆଜି ଏକତ୍ରିତ ହେଇକି ରହିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ କଥା ଜାଣିଛନ୍ତି? ଏପ୍ରିଲ 18 2022 ମସିହାରେ ମାଗଣାରେ ମଦ ବଣ୍ଟା ହେଉଥିଲା। ଯେତେବେଳେ ସେମାନେ ଦେଖିଲେ ଏମାନେ ନଛଡ଼ ବନ୍ଧା ଗୋଟିଏ ଜାଗାରେ ବସିଛନ୍ତି, ଉଠୁନାହାନ୍ତି, ଡାଇଲଗ୍ ଗୋଟିଏ, ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ। ଏକଥା ଶୁଣି ସରକାର ମଧ୍ୟ ଭୟଭୀତ ହେଇକି କ'ଣ କଲେ? ତା ପରବର୍ତ୍ତୀ ମୁହୂର୍ତ୍ତରେ ସଡ଼କ ପରିବହନ ସଂଘ ବୋଲି ଗୋଟେ ସଂଘ ତିଆରି କରିକିରି ପୁଣି ଯାତ୍ରା ଚଲେଇଲେ, ସଂଘ ଭାଙ୍ଗିବା ବ୍ୟବସ୍ଥା କଲେ ଦହିବରା ବାବୁ ଲଗେଇକି। ତାପରେ କ'ଣ କଲେ? ବର୍ତ୍ତମାନ ନୂଆ ଗୋଟେ ଖେଳ ଖେଳିବାକୁ ଚେଷ୍ଟା କରିଛନ୍ତି। ମଝିରେ ପୁଣି କଲେ, ହଁ, ଆଉ ଗୋଟେ ଜିନିଷ କଲେ, ଓଡ଼ିଶା ଡ୍ରାଇଭର ମହାସଂଘ ନା ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଲଗେଇଦେଲେ ତା ପଛପଟର, ସେଠି ବି ଫେଲୁଅର୍ ମାଇଲେ। ପୁଣି ବର୍ତ୍ତମାନ ଗୋଟେ ନୂଆ କରିଛନ୍ତି ମହାସଂଘ ମହାପରିବାର। କାହାକୁ ନା ଆମର ଆଉ ଜଣେ ଭାଇକୁ ନେଇକି, ଗୋଟିଏ ଲୋକ। ମୁଁ କଥାଟି ବୁଝିପାରୁନି, ସରକାର ଦେବା ପାଇଁ ଚାହୁଁନାହାନ୍ତି ନା ତାକୁ ଜଣେ କିଏ ବ୍ରେକ୍ ମରଉଛି? ସେ ବ୍ରେକ୍ ମାରିବା ଲୋକଟି ସୁଭାଷ ସିଂ ନୁହଁ ତ? କାରଣ ସବୁ କ୍ଷେତ୍ରରୁ ସୁଭାଷ ସିଂଙ୍କୁ ଦେଖାହେଉଛି। ମୁଁ ଗୋଟେ କଥା ସୁଭାଷ ସିଂ ସାର୍ଙ୍କୁ ପଚାରିବା ପାଇଁ ଚାହେଁ, ଆଜ୍ଞା, ଆମେ ନିରୀହ ବୋଲି କ'ଣ ଆପଣମାନେ ସବୁବେଳେ ଆମ ପାଇଁ ରାଜନୀତି କରିବେ ନା କ'ଣ? ସବୁବେଳେ ଆପଣ ରାଜନୀତି କରିବେ ନା କ'ଣ? ତାଙ୍କର କିଛି ଦୋଷ ନାହିଁ ଆଜ୍ଞା। ମୁଁ ବୋଧେ ଭାବୁଛି ସୁଭାଷ ସିଂର କିଛି ଦୋଷ ନାହିଁ, ଆମମାନଙ୍କର ଦୋଷ ଅଛି। ଆମେ ତାଙ୍କ କଥାରେ ପଡ଼ିଯାଉଛନ୍ତି, ଆମେ ତାଙ୍କ କଥାରେ ପଡ଼ିଯାଉଛନ୍ତି, ସେଇଟା ହେଉଛି ଭୁଲ। ଆମେ ବୁଝି ନେବା ଦରକାର, ଯେଉଁ ସଂଘଟି ଆଜି ହେଇଛି, ସେ ସଂଘ ଯଦି ଆଜି ଅଲଗା ଅଲଗା ହେଇଯାଉଛି, ଲାଭ କାହାର ହେବ, କ୍ଷତି କାହାର ହେବ? ଆମର ଛୋଟିଆ ଗାରିମା ପଣିଆ ପାଇଁ ଯଦି ସଂଘଟି ଆଜି ଅଲଗା ଅଲଗା ହେଇଯିବ, ଲାଭ କ'ଣ ହେବ ଆଜ୍ଞା? ମୁଁ ଏଇଟା ସମସ୍ତଙ୍କୁ କହୁନି, ଯେଉଁ ଭାଇମାନେ ନିଜ ଗାରିମା ପଣିଆକୁ ବଜେଇ ରଖିବା ପାଇଁ ଆପଣମାନେ କରୁଛନ୍ତି, ସେ ମିଶନ ଶକ୍ତି ଗ୍ରୁପ୍ ହଉ କରିକିରି ଯେଉଁ ମହାସଂଘ ବିରୁଦ୍ଧରେ ଗାଳୁଛନ୍ତି, ବିଷ ଗାଳୁଛନ୍ତି, ମୁଁ ଜାଣିଛି ସେମାନଙ୍କର ଗୋଟିଏ ବିଷ ଗାଳୁଛନ୍ତି ଏଇଥିପାଇଁ, ସେ ବିଷ ନୁହେଁ, ରାଗ କି ଆମେ ମହାସଂଘର ରହିଲୁ ନାହିଁ କାହିଁକି? ଆରେ ଭାଇ, କିଏ ମନା କରୁଛି ରହିବା ପାଇଁ? ଶାନ୍ତଶିଷ୍ଟ ନମ୍ରଭଦ୍ର ହେଇକି ରୁହ ନା। ଆପଣ କହୁଛନ୍ତି ଆପଣ ତିଆରି କରୁଛନ୍ତି ସଂଘ, କିଛି ଅସୁବିଧା ନାହିଁ। ଆପଣଙ୍କୁ କିଏ ତଡ଼ି ଦେଇଛି? ଆପଣ କିଛି ଭୁଲ କରିଥିବେ, ଆପଣଙ୍କୁ ରିମୁଭ୍ କରିଥିବେ, କିଛି ବିଶୃଙ୍ଖଳା କରିଥିବେ। ଏଇଟା ଭାଇ ସଂଗଠନ ଭାଇ, 50 ଲୋକଙ୍କୁ ବୁଝେଇବା ହେଉଛି ଆମ ସଂଗଠନର କର୍ତ୍ତବ୍ୟ। ଆମେ କ'ଣ କରୁଛନ୍ତି? ଆମେ ମାନେ ଗୋଟିଏ କଥା ବୁଝିପାରୁନାହାନ୍ତି, ଅମକ ନେଇଗଲା, ଢିଙ୍କି ନେଇଲା, ବଗ ନାରୀ, କ'ଣ କିଏ କ'ଣ ନେଇଯାଉଛି? ସବୁବେଳେ ଗୋଟେ କଥା ମାନସିକତା ଭିତରେ ରଖ କି ଆମେ ଡ୍ରାଇଭର ସମାଜକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆମେ ତାକୁ ଅଲଗା କରିବା ପାଇଁ ଚିନ୍ତା କରିବାନି। ଯଦି ଅଲଗା କରିବାକୁ ଚିନ୍ତା କରିବା, ଲାଭ କାହାର ହେବନି। ଲାଭ ଯାହାର ହେବା କଥା ହେଇଯିବ, ଆମେ ଲସରେ ରହିବା, ପୁଣି ସେଭଳିଆ କୁକୁର ଭଳିଆ ଅବସ୍ଥା ରହିବା ଆଜ୍ଞା। ମୁଁ ସେଇଥିପାଇଁ କହୁଛି, ଯଦି ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଈ ଆଜି କହିବେ ମୁଁ ସଂଗଠନ ଛାଡ଼ି ଦେଉଛି, ଆପଣମାନେ ସମସ୍ତେ ପଳେଇ ଆସନ୍ତୁ, ହଁ, କିଛି ପିଲା ଯିବେ, କିନ୍ତୁ ମୁଁ କହିବି ଯିବା ଦରକାର ନାହିଁ। ସେ ଅଜୁ ଭାଈ ହେଲେ କ'ଣ ହେଲା କି? ସଂଗଠନ ସଂଗଠନ ଜାଗାରେ ରହିବ। ତ ସେଥିପାଇଁ ଅନୁରୋଧ କରାଯିବ। ମୁଁ ଗୋଟେ କଥା ଜାଣିଛି, ଇଏ କହୁଛି ମୁଁ କରିଦେଇଛି ସଂଘ, ସିଏ କହୁଛି ମୁଁ କରିଦେଇଛି ସଂଘ, ସିଏ କହୁଛି ମୁଁ ମୋ ପାଇଁ ସବୁ ପିଲା ପଳେଇ ଆସନ୍ତି। ନା ଆଜ୍ଞା, ଗୋଟିଏ ବ୍ରାଣ୍ଡ, ସେ ହେଉଛି ମହାସଂଘକୁ ଦେଖିକି ସମସ୍ତେ ଆସିଛନ୍ତି।
ଏଇ ମହାସଂଘ ବ୍ରାଣ୍ଡଟାକୁ ଦେଖିକି ସମସ୍ତେ ଆସିଛନ୍ତି, ମହାସଂଘର ଭାଇଚାରା ଦେଖିକି ଆସିଛନ୍ତି, ମହାସଂଘର ସାହାଯ୍ୟ ସହଯୋଗ ଦେଖିକି ଆସିଛନ୍ତି କି ଆମେ ମହାସଂଘରେ ରହିବୁ। ଆଜିକା ଦିନରେ ବି ଆପଣମାନଙ୍କର ଯଦି ଦମ୍ ଅଛି, ସଂଗଠନ କରିକି ଆପଣ ଦେଖେଇଦେବେ ଆପଣଙ୍କର ଦମ୍ ଅଛି। ଅଲଗା ନାଁ କରିକି ଦେଖାନ୍ତୁ ନା ଭାଇ। ଆପଣ ପଛରେ ଗୋଟେ ଅଲ୍ ଲଗେଇଦେବେ, ଆଗରେ ଗୋଟେ ମହାପରିବାର ଲଗେଇଦେଲେ ହେବନି। ଆମେ ଆଗରୁ ବି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ କହୁଥିଲୁ, ଏବେ ବି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ବି କହୁଛୁ। ଯେ ଆପଣଙ୍କର ଦମ୍ ଅଛି, ସଂଗଠନ ତିଆରି କରିବାର ଅଛି, ବହୁତ ପିଲା ଅଛନ୍ତି ସଂଗଠନ ବାହାରେ, ଆପଣ ଆସନ୍ତୁ, ତାକୁ ଏକତ୍ରିତ କରନ୍ତୁ, ନିଶ୍ଚିତ ଭାବରେ ଖୁସି ରହିବ। ଆପଣମାନେ କ'ଣ କରୁଛନ୍ତି? ବିଧ୍ୱଂସ କରିବା, ଜଣକୁ ତଳେ ପକେଇକି ଆପଣ ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ଲାଭ କିଛି ହେବନି ଆଜ୍ଞା ଆପଣମାନଙ୍କର। କାରଣ ଯେଉଁ ଆଶା ଭରସା, ଆପଣଙ୍କୁ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ବାପା ମାଆଙ୍କୁ ଛାଡ଼ି ଯିଏ ଚିନ୍ତା କରିବ ମୁଁ ଶ୍ୱଶୁର ଘରେ ଭଲରେ ରହିବି, ସେଇ ଲୋକଟିକି ପଚାର ଯିଏ ଶ୍ୱଶୁର ଘରେ ରହିଛି। ଆପଣ ସେଇ ପରିସ୍ଥିତି ଆପଣ କରିଯାଉଛନ୍ତି। ମହାସଂଘ ଯଦି ଆପଣଙ୍କର ପରିବାର ହୁଏ, ଆପଣଙ୍କ ନିଜ ପରିବାର ଛାଡ଼ିକିରି ଯଦି ଆଉ ଗୋଟେ ପରିବାର ଗଠନ କରିବାକୁ ଯାଇକିରି ଆପଣ ଗଠନ କରିକିରି କହିବେ ମୁଁ ଶ୍ୱଶୁର ଘରେ ଭଲରେ ରହିବି, ଆପଣ ଜାଣିଛନ୍ତି କେଉଁ ଭଳିଆ ଭାବରେ ଭଲରେ ରହିବେ। ହଁ ଆଜ୍ଞା, କାରଣ ପିଲାମାନେ ଯେତେବେଳେ ରାସ୍ତାଘାଟରେ ଅସୁବିଧା ପଡ଼ିବେ, ଆମେ ଯେତେବେଳେ ସାହାଯ୍ୟ ନ ପାଇବେ, ସେତେବେଳେ ଆପଣଙ୍କୁ ଗାଳି ଦେବେ। ସଂଗଠନ ଗୋଟିଏ କରନ୍ତୁ ଆଜ୍ଞା। କାହିଁ ଏମିତି ହେଉଛନ୍ତି? କାହିଁକି ଏମିତି ହେଉଛନ୍ତି? କ'ଣ ଆବଶ୍ୟକତା ରହିଛି? ରାଗ, ଅହଙ୍କାର, ଝଗଡ଼ା ଝାଣ୍ଟି, ପଦ ପଦବୀ କିଛି ନାହିଁ ଆଜ୍ଞା। ଆମେ ଜଣେ ଜଣେ ଡ୍ରାଇଭର, ତାକୁ ଆମେ ସବୁବେଳେ ଧୀରେ ସୁସ୍ଥେ ଧୀରେ ସୁସ୍ଥେ ଆଗକୁ ନେବାକୁ ପଡ଼ିବ। ଆମ ପରବର୍ତ୍ତୀ ପିଢ଼ିମାନେ ଯେମିତି ନ କୁହନ୍ତୁ ଆମର ଛୋଟିଆ ଛୋଟିଆ ଭୁଲ ପାଇଁ ମାନେ ଶ୍ରେଷ୍ଠ ଜାଗାରେ ପହଞ୍ଚିକି ଆମେ ଓହ୍ଲେଇ ଆସିଲେ, ସେଇଟା ନ କୁହନ୍ତୁ। ଆଉ ଯେଉଁ ଜାଗାକୁ ଆମେ ଥରେ ଗଲେଣି, ସେ ଜାଗାରୁ ଯଦି ଆମେ ଓହରି ଆସୁଛନ୍ତି, ସେକେଣ୍ଡ ଟାଇମ୍ ଆଉ ସେ ଜାଗା ପହଞ୍ଚିବାଟା ବହୁତ ମୁସ୍କିଲ ହେଇଯିବ, ଜାଗାକୁ ଦେଖିବା ମୁସ୍କିଲ ହେଇଯିବ। କାରଣ ବର୍ତ୍ତମାନ ସରକାରଙ୍କର ଗୋଟିଏ ନୀତି, ବର୍ତ୍ତମାନ ଭାଙ୍ଗିବା କେମିତି। ଭାରତବର୍ଷରେ ଏତେ ବଡ଼ ସଂଗଠନ କାହାର ନାହିଁ। 15 ମିନିଟ୍ ଭିତରେ ସାରା ଓଡ଼ିଶା ଭିତରେ ଏମିତି କୌଣସି ଗୋଟେ ଜାଗା ନାହିଁ ଯେ କି 15 ମିନିଟ୍ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ପହଞ୍ଚି ପାରିବ ନାହିଁ। ଯଦି ଭଦ୍ରକର ଗୋଟେ ଘଟଣା ଘଟୁଛି, ତା ଘର ହେଉଛି ମାଲକାନଗିରି, ମାଲକାନଗିରିର ତା ବାପା ମା ପର୍ଯ୍ୟନ୍ତ ଖବର ପହଞ୍ଚିବା ପାଇଁ ମାତ୍ର 15 ମିନିଟ୍ ସମୟ ଲାଗିବ। ଏମିତି କୌଣସି ସଂଗଠନ ଅଛି? ଆପଣ ଛାତିରେ ହାତ ମାରି କୁହନ୍ତୁ, ହଁ, ଆମର ଏଇଭଳିଆ ସଂଗଠନ ଅଛି କି ଆମେ 15 ମିନିଟ୍ ଭିତରେ ଅଲ୍ ଓଡ଼ିଶା, ଓଡ଼ିଶା ଭିତରେ କେଉଁଠି ବି ହଉ, ତା ବାପା ମାଆକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ? କରିପାରିବେନି। ଏଇଟା ହିଁ ସରକାରଙ୍କର ୱିକ୍ ପଏଣ୍ଟ। ତାଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ଅଛି, ଥାନା ଡିପାର୍ଟମେଣ୍ଟ ଅଛି, ତହସିଲ ଡିପାର୍ଟମେଣ୍ଟ ଅଛି, ତଥାପି ସେମାନେ ସେତିକି କରିପାରିବ ନାହିଁ। କିନ୍ତୁ ଡ୍ରାଇଭରମାନେ କରିଦେଇପାରିକି ଦେଖେଇଛନ୍ତି। ସେଇଥିପାଇଁ ସରକାରଙ୍କର ମଧ୍ୟ ଗୋଟିଏ ଚିନ୍ତାଧାରା, ଏମାନେ ଯଦି ଆଗକୁ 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 ଯେଉଁ ଟାଇପ୍ରେ ଆଗଉଛନ୍ତି, ଆମକୁ ହଇରାଣ କରିଦେବେ। ଆମେ କାହାକୁ ହଇରାଣ କରିବାକୁ ଚାହୁଁନୁ ଆଜ୍ଞା। ଆମର ବେଶୀ ବି କିଛି ମାଙ୍ଗ ନାହିଁ। କାହିଁକି ଆମ ସାଙ୍ଗରେ ଖେଳୁଛନ୍ତି? ହଁ, କହୁ କହୁ କିଛି ଅଧିକା କଥା କହିଦେଇଥାଏ, ଯଦି ଭୁଲ ତ୍ରୁଟି ଥାଏ ନିଶ୍ଚିତ ଭାବରେ କ୍ଷମା କରିବେ। ଜୟ ଜଗନ୍ନାଥ। ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ, ଏକତ୍ରିତ ହେଇକି ରୁହନ୍ତୁ। ନିଜ ଭିତରେ ଝଗଡ଼ା ଝାଣ୍ଟି, ପାଟିତୁଣ୍ଡ କାହାରି ନାହିଁ, ଲାଗନ୍ତୁ ମଧ୍ୟ ନାହିଁ।